ବେଆଇନ ଗ୍ୟାସ ଚୋରା ଚାଲାଣରେ ସମ୍ପୃକ୍ତ ୫ଟି ଗ୍ୟାସ ବୋଝେଇ ଟ୍ୟାଙ୍କରକୁ ପୁଲିସ ଜବତ କରିବା ସହିତ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ୟାସ ଟ୍ୟାଙ୍କରଗୁଡ଼ିକରୁ ମେସିନ୍ ସାହାଯ୍ୟରେ ଗ୍ୟାସ କାଢ଼ି ଟାଙ୍କିରେ ଭର୍ତ୍ତି କରି ଚୋରାରେ ଚାଲାଣ ହେଉଥିବା ରେଢ଼ାଖୋଲ ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସମ୍ବଲପୁର କଟକ ୫୫ ନମ୍ବର ଜାତୀୟ ରାଜପଥର ବୈଷ୍ଣବଝୁଲି ରାସ୍ତାକଡ଼ ନିକଟରେ ହଠାତ୍ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଆଉ ୫ଟି ଗ୍ୟାସ ବୋଝେଇ ବଡ଼ ଟ୍ୟାଙ୍କର ସହିତ ଗୋଟିଏ ପିକଅପ୍ ଭ୍ୟାନ୍ରେ ବୋଝେଇଥିବା ୪୦ରୁ ୪୫ଟି ଗ୍ୟାସ ସିଲିଣ୍ଡରକୁ ଜବତ କରିଥିଲେ। ଆଉ ଏହି ଚୋରା ଚାଲାଣରେ ସମ୍ପୃକ୍ତ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ରେଢ଼ାଖୋଲ ପୁଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆଜି ଭୋରରୁ ଖବର ପାଇକି ସମ୍ବଲପୁରର ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ, ରେଢ଼ାଖୋଲ ପୋଲିସର ଚଢ଼ଉ କରିଛୁ। ଆମେ ଚଢ଼ଉ କରିକିରି ଆମେ ରେଢ଼ାଖୋଲ ଅଞ୍ଚଳର ବୈଷ୍ଣବଝୁଲି ଏବଂ ରାଜଧାନୀ ଢାବା ପାଖରେ ଆମେ ୫ଟା ଗ୍ୟାସ୍ ଗାଡ଼ି, ଲୋଡ଼େଡ଼ ଗ୍ୟାସ୍ ଗାଡ଼ି, ଗୋଟେ ଖାଲି ଗାଡ଼ି, ଟ୍ୟାଙ୍କର ଯେଉଁଟା କହୁଛୁ ଆମେ, ଏବଂ ଗୋଟେ ପିକଅପ୍ ଗାଡ଼ିରେ 50-52ଟି ଗ୍ୟାସ୍ ସିଲିଣ୍ଡର ଲୋଡ଼େଡ଼ ଆମେ ଜପ୍ତି କରିଛୁ, ଯାହାକି ଚୋରା ଭାବରେ ଚାଲାଣ ହେଉଥିଲା ଏବଂ ଯେଉଁ ବାହାରୁ ଗ୍ୟାସ୍ ଟାଙ୍କିମାନେ ଆସୁଛି, ସେଠୁ କିଛି ଗ୍ୟାସ୍ କାଢ଼ିକିରି ଏମାନେ ବେପାର କରୁଥିଲେ। ଏହା ସହିତ ଆମେ ତାଙ୍କ ଯିଏ ମେନ୍ କାର୍ପେଟଦାର ଅଛନ୍ତି, ଆମେ ତାଙ୍କୁ ଗିରଫ କରିଛୁ। ତା ସହିତ ଡ୍ରାଇଭରମାନଙ୍କୁ ମଧ୍ୟ ଗିରଫ କରିଛୁ। ଟୋଟାଲ ଆମେ ୭ ଜଣଙ୍କୁ ଆମେ ଡିଟେନ୍ ରଖିଛୁ ଆଉ ତଦନ୍ତ ଚାଲିଛି।
ସାର୍, ସବୁ କୋର୍ଟ ଫରୱାର୍ଡ଼ ହେବେ?
ସମସ୍ତେ କୋର୍ଟ ଫରୱାର୍ଡ଼ ହେବେ।
କେତେ ଜଣ ଡ୍ରାଇଭର ସାର୍ ଥିଲେ?
ଡ୍ରାଇଭର ଅଛନ୍ତି, ୪ ଜଣ ଅଛନ୍ତି ଏବଂ ଯିଏ ମୁଖ୍ୟ ଅଛନ୍ତି ଦୁର୍ଗାଚରଣ ପଲେଇ ଏବଂ ଅନ୍ତର୍ଯାମୀ ପଣ୍ଡା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।